ଚିନ୍ତା ବଢ଼ାଇବା କଥା କହିବା ନାହିଁ। ଏଚଏଫଏମଡି is existing disease, ଆଗରୁ ଥିଲା। ବର୍ତ୍ତମାନ ଯେହେତୁ ଅଲଗା ଅଲଗା ଜାଗାରେ ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନ୍ ଆସୁଛି, ସେଇ ପାଇଁ ଆମେ ଏଟାକୁ ଯେଉଁ ସିମ୍ପଟମ୍ସ ଅଛି, ସେଇ ସିମ୍ପଟମ୍ସର ଆସିଲା ପରେ ଆମେ ତାକୁ ଟେଷ୍ଟ କଲେ, ଯେଉଁଟାକି ଆମର ଏଚଏଫଏମଡି, ଯେଉଁଟା ଗୋଟେ ଏଷ୍ଟାବ୍ଲିଶ ଡିଜିଜ୍, ତାରି ଉପରେ ଆମେ ପାଇଲେ 36ଟି ସାମ୍ପୁଲ ଯାଇଥିଲା, ତା ଭିତରେ ଆମର 26ଟି ପଜିଟିଭ୍ ଆସିଛି। ଏଇ ଯେଉଁ ରୋଗଟି ଆତଙ୍କିତ ହେବାର ନାହିଁ, ଏଟା ଆଗରୁ ଥିଲା, ଏଟା ହେଉଛି ସେଲ୍ଫ ଲିମିଟିଂ ରୋଗ। ଆ ପାଇଁ ସ୍ପେସିଫିକ୍ ଔଷଧ କିଛି ନାହିଁ, ସ୍ପେସିଫିକ୍ ଭ୍ୟାକ୍ସିନେସନ୍ ବି କିଛି ନାହିଁ। ଆର ଗୋଟିଏ ଜିନିଷ ହେଲା, ଯାହା ସିମ୍ପଟମ୍ସ ହେବ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯିବ। ଦ୍ୱିତୀୟରେ, ଯେମିତି ଆମେ ଜାଣିଛନ୍ତି, ଆମେ ହାର୍ଡ଼ ଫୁଟ୍ରେ କ'ଣ କରନ୍ତି, ଲୋକକୁ ଅଲଗା କରିକି ରଖନ୍ତି କଣ୍ଟାମିନେସନ୍ ହେବନି ବୋଲି। ଇଏ ବି ସେଇଭଳିଆ ଆମେ ଟିକେ ଆଇସୋଲେସନ୍ କରିକି ରଖିବା, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେବା। ସେ ବିଷୟରେ ସମସ୍ତ ନିର୍ଦ୍ଦେଶ ଜିଲ୍ଲାମାନଙ୍କୁ ବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଦିଆହେଇଛି। ତେଣୁ ଶେଷରେ କହିବି, ଏଇ ଡିଜିଜ୍ ଉପରେ ଆପଣମାନେ ଆମେ ନଜର ରଖିବା, କିନ୍ତୁ ଆତଙ୍କିତ ହେବା ନାହିଁ।